ଚାଷ ବଞ୍ଚାଅ, ଚାଷୀ ବଞ୍ଚାଅ, କେନ୍ଦ୍ର ସରକାର ବିରୁଦ୍ଧରେ ବ୍ଲକ ଘେରିଲା ଅଖିଳ ଭାରତୀୟ କୃଷକ ସଭା ସଂଗଠନ। କୃଷକ ଦାବି ଦିବସ ତଥା ଚାଷ ବଞ୍ଚାଅ, ଚାଷୀ ବଞ୍ଚାଅ ଦାବିରେ ଆଜି ସିପିଆଇ ସମର୍ଥିତ ଅଖିଳ ଭାରତ କୃଷକ ସଭା ପକ୍ଷରୁ କବି ସୂର୍ଯ୍ୟନଗର ବ୍ଲକ ଘେରାଉ କରିବା ସହ ବିଡିଓଙ୍କୁ ଦାବିପତ୍ର ଦେଇଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର କଲ୍ୟାଣ ମଣ୍ଡପଠାରୁ ଆଞ୍ଚଳିକ ସମ୍ପାଦକ ପ୍ରବୀଣ କୁମାର ଦାସଙ୍କ ନେତୃତ୍ୱରେ ଶହ ଶହ କର୍ମୀ ଶୋଭାଯାତ୍ରାରେ ବାହାରି ବ୍ଲକ ଅଫିସରେ ପହଞ୍ଚି କେନ୍ଦ୍ର ସରକାରଙ୍କ ଚାଷୀ ମାରଣା ନୀତି ବିରୁଦ୍ଧରେ ନାରାବାଜି କରିଥିଲେ ଏବଂ ଅଖିଳ ଭାରତ କୃଷକ ସଭା ପକ୍ଷରୁ 17 ଦଫା ଦାବି ସମ୍ବଳିତ ଦାବିପତ୍ର କବି ସୂର୍ଯ୍ୟନଗର ବିଡିଓଙ୍କୁ ପ୍ରଦାନ କରିଥିବା ଜଣାଯାଇଛି। ଆଜିର ଆନ୍ଦୋଳନରେ ମୋରାରଜୀ ନାୟକ, ମଜିଦ ଖାଁ, କୁନା ବେହେରାଙ୍କ ସମେତ ବହୁ କର୍ମକର୍ତ୍ତା ଓ କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। କବି ସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ଆଜି ସର୍ବଭାରତୀୟ କୃଷକମାନଙ୍କର ଦାବି ଦିବସ ଉପଲକ୍ଷେ ସାରା ଭାରତବର୍ଷରେ ଆଜି ଦାବିପତ୍ର ପ୍ରଦାନ କରାଯାଉଛି। ସେ ପରିପ୍ରେକ୍ଷୀରେ ଆଜି କବିସୂର୍ଯ୍ୟନଗର ବ୍ଲକ ଅଫିସ ସମ୍ମୁଖରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ସାଥୀମାନେ ଆଜି ଆସିଛନ୍ତି। ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବେ ଚାଷୀମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କିତ।
ଯଦି କିଛି ଗ୍ରହଣ ନ କରାଯାଏ?
ନହେଲେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ। ଆପଣମାନେ ଜାଣିଥିବେ, ତିନି କଳା ଆଇନ ଯେଉଁ କେନ୍ଦ୍ର ସରକାର ଆଣିଥିଲେ, ତାକୁ ବନ୍ଦ ବାତିଲ କରିବା ପାଇଁ କୃଷକମାନଙ୍କ ଯେଉଁ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଆନ୍ଦୋଳନ ହେଇଥିଲା, ସଂଗଠିତ ହେଇଥିଲା, ଯେଉଁଥିରେ କି 500 600 ଚାଷୀ ଶହୀଦ ହୋଇଥିଲେ। ଯାହାଫଳରେ କେନ୍ଦ୍ର ସରକାର ସେ ଆଇନକୁ ପ୍ରତ୍ୟାହାର କରିବା ବାଧ୍ୟ ହୋଇଥିଲେ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 4000 ଟଙ୍କା କରିବାକୁ ଆମେ ଦାବି କରୁଛୁ। ଲିଫ୍ଟ ପଏଣ୍ଟ ଯେଉଁ କରୋନା ସମୟରେ ବନ୍ଦ ଥିଲା, ଇଲେକ୍ଟ୍ରିର ଦ୍ୱାହି ଦେଇକି ବନ୍ଦ ଅଛି, ତାକୁ କାର୍ଯ୍ୟକ୍ଷମ କରିବାକୁ ଆମେ ଦାବି କରୁଛୁ। ଏବଂ ବିଭିନ୍ନ ସମସ୍ୟା, 60 ବର୍ଷ ପରେ ଚାଷୀକି 6000 ଟଙ୍କା ପେନ୍ସନ୍ ଦେବାର ଦାବି କରୁଛୁ।